କେନ୍ଦୁଢିପି ପଞ୍ଚାୟତର ସମସ୍ତ ଗ୍ରାମର ଗ୍ରାମବାସୀ ବା ନେତୃତ୍ୱବୃନ୍ଦ ଆଜି ବିଜୁ ଜନତା ଦଳ ଛାଡ଼ି ଆଜି ବିଜେପିରେ ଜଏନ୍ କରିଛନ୍ତି। ସେମାନେ ଆମ ବିଜେପିକି ଭଲ ପାଉଛନ୍ତି, ସେଥିପାଇଁ ଆଜି ସେମାନେ ଡବଲ ଇଞ୍ଜିନ୍ ସରକାରଙ୍କ ମାଧ୍ୟମରେ ଆଜି ବା ରାଣୀ ମାଆଙ୍କ ମାଧ୍ୟମରେ ଆଜି ସେମାନେ ସମସ୍ତେ ଆଜି ବିଜେପିରେ ଯୋଗ ଦେଇଛନ୍ତି। ସହସ୍ର ଲୋକ ଆଜି ସାମିଲ ହେଇଛନ୍ତି।
ବିକାଶ ହେବ ପଞ୍ଚାୟତର?
ହଁ, ଆଗାମୀ ଦିନରେ ବିକାଶ ହେବ। ବିକାଶ ବଢ଼ିବା ପାଇଁ ମୁଁ ଆଜି ବିଜୁ ଜନତା ଦଳ ଛାଡ଼ି ମୁଁ ବିଜେପିରେ ଯୋଗ ଦେଇଛି ବା ଡବଲ ଇଞ୍ଜିନ୍ ସରକାରଙ୍କ ମାଧ୍ୟମରେ ମୁଁ ଆଗାମୀ ଦିନରେ ନୟାଗଡ଼ ଆପଣଙ୍କ ମାଧ୍ୟମରେ ମୋତେ ମଝିରେ ପଚାରିଥିଲେ ସମସ୍ତ ମିଡ଼ିଆ ବନ୍ଧୁମାନେ, କ'ଣ ପାଇଁ ଆପଣ ମୋ ଦଳ ଛାଡ଼ିଲେ? ମୁଁ କହିଥିଲି ମୁଁ ଦଳ ମୋର ନୟାଗଡ଼ ବିକାଶ ପାଇଁ ମୁଁ ଆଜି ଦଳ ଛାଡ଼ିଛି ଏବଂ ନୟାଗଡ଼ 29 ଗୋଟି ପଞ୍ଚାୟତ ନେଇକି ଗୋଟିଏ ବ୍ଲକ, 29 ପଞ୍ଚାୟତର ବିକାଶ ବହୁତ ଆଗକୁ ଆଗେଇ ଯିବ। ସେଥିପାଇଁ ମୁଁ ବିଜୁ ଜନତା ଦଳ ଛାଡ଼ି ବିଜେପିରେ ଯୋଗ ଦେଇଥିଲି। ଆଜି ମୋର ଯେଉଁମାନେ କି ମୋ ସାଥିରେ ଯେଉଁ ଆପଣ ଦେଖିଥିବେ ହଜାର ହଜାର କର୍ମୀ ଆଜି ବିଜୁ ଜନତା ଦଳ ଛାଡ଼ି ବିଜେପିରେ ଯୋଗ ଦେଇଛନ୍ତି, ସେମାନଙ୍କର ଆଶା ଭରସା ଅଛି ଯେ ଆମ ବିଜେପି ସରକାରରେ ଆମେ ବା ଡବଲ ଇଞ୍ଜିନ୍ ସରକାରରେ ମିଶିଲେ ବା ନରେନ୍ଦ୍ର ମୋଦିଙ୍କ ସହିତ ମିଶିଲେ
ଖାଇବାର ବ୍ୟବସ୍ଥା ଅଛି, ଶାନ୍ତି ଶୃଙ୍ଖଳା ସହ ଖାଇକି ଆପଣମାନେ ଯାଆନ୍ତୁ।
ମିଶିଲେ ଆଜି ଆମ ଅଞ୍ଚଳର ବିକାଶ ହେବ। ସେଥିପାଇଁ ସମସ୍ତେ ଆଜି ବିଜୁ ଜନତା ଦଳ ଛାଡ଼ି ବିଜେପିରେ ଯୋଗଦାନ ଦେଇଛନ୍ତି।
आज एंटायर केंदुढिपी पंचायत हमारे बीजेपी परिवार में आज ज्वाइन किए हैं। ये एक अच्छा शुरुआत है और नयागढ़ में लोग चाहते हैं परिवर्तन और मोदी जी का नेतृत्व रे, मोहन सरकार नेतृत्व रे सब ज्वाइन करुछंती।
କେତେ ଜଣ ଆଜି ମିଶ୍ରଣ ପର୍ବ ଯେଉଁ କେନ୍ଦୁଢିପି ପଞ୍ଚାୟତବାସୀ କ'ଣ କହିବେ?
आप तो माहौल देख सकते हैं, एंटायर पंचायत आके सब ज्वाइन किए हैं, जितने सब हमारे पार्टी में आके ज्वाइन किए हैं।